This war is against a system run by one man or the interest of the people of Odisha by a democratic leader. ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ତଥା SP, concern SP from Khordha to Ganjam ମୋର ପ୍ରୋଗ୍ରାମ ଭିତରେ, ଗୋପାଳପୁର ଭିତରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଚିଠି ତ ଲେଖିକି ଦେଇଛି ସମସ୍ତଙ୍କୁ, ଏବେ ବି ଅନୁରୋଧ କରୁଛି। କାଲି ମୁଁ ଯେଉଁ ବାହାରିବି, ମୁଁ ଏକୁଟିଆ ଯିବି, ମୋ ଗାଡ଼ି ଯିବ, ମୋ ସାଙ୍ଗରେ ଦୁଇ ଜଣ ବସିବେ, ଯିବେ। ମୁଁ ଯିବା ଭିତରେ ବାଟରେ ଯଦି କିଛି ଅଘଟଣ ଘଟିଲା, ଦାୟୀ ସେମାନେ ରହିବେ। ଘଟ ତ ଘଟିଛି, ଗୋଟେ ସିଟିଂ ମିନିଷ୍ଟର ତ ଡେଥ୍ ଉପରେ ଲୋକ କ୍ୱେଶ୍ଚିନ୍ କରୁଛନ୍ତି, ଓଡ଼ିଶାରେ ସବୁକିଛି ସମ୍ଭବ ବୋଲି କହୁଛନ୍ତି। କାଲି ଯେଉଁ ମୁଁ ଯିବା ଆସିବା ଭିତରେ ଯଦି ଅଘଟଣ ଘଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ as a home minister, chief secretary is a chief head of the administration, DGP is a head of the police force, concern SP as the route chart. And any objection ଆସୁଛି, ଯେମିତି ଚିଫ୍ ମିନିଷ୍ଟର ଗଲେ ତ ସବୁବେଳକୁ ବନ୍ଦ କରି ରଖୁଛନ୍ତି, 5T secretary ଗଲେ ତ ସମସ୍ତଙ୍କୁ ଆରେଷ୍ଟ କରିଦେଉଛନ୍ତି। ବିଧାୟକଟା କ'ଣ ଦୁର୍ବଳିଆ ପ୍ରାର୍ଥୀ ଲାଗୁଛି ତାଙ୍କୁ ପ୍ରଦୀପ ପାଣିଗ୍ରାହୀ? ଯଦି କାଲି ହେବ, ମୁଁ ଓଡ଼ିଶାର ଗଣମା ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇବି, this war is against a system run by one man or the interest of the people of Odisha by a democratic leader. ଆମେ ଗଣତନ୍ତ୍ରକୁ ଭଲ ପାଇବା, ଗୋଟେ ପରାଧୀନ ହେବା ନା ସ୍ୱାଧୀନ ହେବା, ଆମେ ଶୋଷିତ ହେବା ନା ଶାସକ ହେବା? ଶୋଷିତ ଶାସକ ଭିତରେ ଯେଉଁ ଇଏ ହେଉଛି, ଏବେ ଶୋଷିତ ତ ଅଛନ୍ତି, ଶାସକମାନେ ଶୋଷିତ, ପ୍ରଶାସକମାନେ ଶାସକ। ଏଇ ଯେଉଁ ପରିବର୍ତ୍ତନଟା ଆଣିବା ପାଇଁ ଏ ଯେଉଁ ଯୁଦ୍ଧ ଜାରି ରହିଛି, ମୁଁ ସମସ୍ତଙ୍କୁ, ଓଡ଼ିଶା ବାହାରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶା ଭିତରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏକ ହୁଅନ୍ତୁ।